କଟିବ କି ସମ୍ବିତଙ୍କ ଟିକେଟ? ଏଥର ପାରାଦୀପ ଆସନରୁ କିଏ ହେବ ବିଜେଡି ପ୍ରାର୍ଥୀ? କଂଗ୍ରେସରୁ ବାପି ସର୍ଖେଲଙ୍କ ଇସ୍ତଫା ବଢ଼ାଇଲା ଚର୍ଚ୍ଚା। ଏଥର ପାରାଦୀପରୁ କିଏ? ପାରାଦୀପ ପଲିଟିକ୍ସ କିଏ ହେବ ପ୍ରମୁଖ ଚେହେରା? କିଏ ହାତେଇବ ବିଜେଡି ଟିକେଟ? କଟିଯିବ କି ସମ୍ବିତ ରାଉତରାୟଙ୍କ ଟିକେଟ? 2024 ସାଧାରଣ ନିର୍ବାଚନକୁ ନେଇ ଏବେ ଟିକେଟ ବଣ୍ଟା ଚାଲିଥିବା ବେଳେ କଂଗ୍ରେସରୁ ବାପି ସର୍ଖେଲଙ୍କ ଇସ୍ତଫା ଆଉ ବିଜେଡିରେ ମନିଦୀପାଙ୍କ ସାମିଲ ହେବା ଏପରି କିଛି ପ୍ରଶ୍ନ ସୃଷ୍ଟି କରିଛି। ଗୁରୁବାର କଂଗ୍ରେସର ସମସ୍ତ ପଦବୀ ଓ ପ୍ରାଥମିକ ସଭ୍ୟ ପଦରୁ ବାପି ସର୍ଖେଲ ଇସ୍ତଫା ଦେଇଛନ୍ତି। ହେଲେ ସେ ବିଜେଡିରେ ସାମିଲ ହେବେ କି ନାହିଁ, ତାହା କିନ୍ତୁ ସ୍ପଷ୍ଟ କରିନାହାନ୍ତି। ହେଲେ ତାଙ୍କ ପତ୍ନୀ ମୋନିଦୀପା ସର୍ଖେଲ କିନ୍ତୁ କିଛି ଦିନ ତଳେ ବିଜେଡିରେ ସାମିଲ ହୋଇ ଶଙ୍ଖ ଫୁଙ୍କି ସାରିଛନ୍ତି। ତେଣୁ ରାଜନୈତିକ ପଣ୍ଡିତମାନଙ୍କ କହିବା କଥା, ଏଥର ପାରାଦୀପ ପଲିଟିକ୍ସ ସହ ବିଜେଡିରେ ମୋନିଦୀପଙ୍କ ଏଣ୍ଟ୍ରି ହେବା ପରେ କଟିପାରେ ସମ୍ବିତ ରାଉତରାୟଙ୍କ ଟିକେଟ। ଜାଣି ରଖିବା ଉଚିତ ଯେ ପାରାଦୀପ ରାଜନୀତି ଟାଣୁଆ ନେତା ହେଉଛନ୍ତି ବାପି ସର୍ଖେଲ। କଂଗ୍ରେସ ଟିକେଟରୁ ସେ ନିର୍ବାଚନ ମଧ୍ୟ ଲଢ଼ିଥିବା ବେଳେ ତାଙ୍କ ପାଖରେ ଭଲ ସଂଗଠନ ଶକ୍ତି ମଧ୍ୟ ଅଛି। ତେଣୁ ତାଙ୍କ ପତ୍ନୀଙ୍କୁ ଦଳରେ ସାମିଲ କରି ବଡ଼ ଚାଲ ଖେଳିଛି ବିଜେଡି। ଅନ୍ୟପଟେ ବର୍ତ୍ତମାନ ପାରାଦୀପରୁ ବିଧାୟକ ଅଛନ୍ତି ଭେଟରାନ ରାଜନେତା ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ହେଲେ ଏଥର କିନ୍ତୁ ସମ୍ବିତଙ୍କ ଟିକେଟ କାଟି ଦଳ ବାପି ସର୍ଖେଲଙ୍କ ପତ୍ନୀଙ୍କୁ ଟିକେଟ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ସମ୍ବିତଙ୍କ ବିରୋଧରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ ବାପି ସର୍ଖେଲ। କିନ୍ତୁ ଗତଥର ସେ ପାଖାପାଖି 20,000ରୁ ଅଧିକ ଭୋଟର ପରାଜୟ ବରଣ କରିଥିଲେ। ସେହିପରି 2014ରେ ମଧ୍ୟ ସେ ସେହି ସମାନ ଆସନରୁ ସମ୍ବିତଙ୍କ ବାପା ଦାମ ରାଉତଙ୍କ ପାଖରୁ ପାଖାପାଖି 35,000ରୁ ଅଧିକ ଭୋଟରେ ହାରିଥିଲେ। ତେଣୁ ଏଥର ନିଜେ ନହେଲେ ବି ନିଜ ପତ୍ନୀଙ୍କୁ ପାରାଦୀପରୁ ବିଧାନସଭା ପଠାଇବାକୁ ବାପି ରଣନୀତି କରୁଥିବା ଅନୁମାନ କରିଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, ASPN news.